ଗ୍ରୀଷ୍ମକାଳୀନ ତାଲିମ ଶିବିର ନୃତ୍ୟ କାଯ୍ୟକ୍ରମ ମୂଖ୍ୟ ଆକର୍ଷଣ। ଅନିରୁଦ୍ଧ ଡ୍ୟାନ୍ସ ଏକାଡେମୀ ଓ ବି ଭାଇବ୍ ଡ୍ୟାନ୍ସ ଷ୍ଟୁଡିଓ ତରଫରୁ ଗଞ୍ଜାମ କଳା ପରିଷଦ ପରିସରରେ ଗ୍ରୀଷ୍ମକାଳୀନ ନୃତ୍ୟ ଓ ଅନ୍ୟାନ୍ୟ କଳାର ତାଲିମ ଶିବିର ଉଦଯାପିତ ହୋଇଯାଇଛି। ନୃତ୍ୟ ଗୁରୁ ଶିବପ୍ରସାଦ ଆଚାରୀ, ଗୁରୁ ସୁମନ ହାତୀ, ସୁନୀଲ ମାଝୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ଖରା ଛୁଟିରେ ଏପରି ନୃତ୍ୟ କଳା ସହ ଅନ୍ୟାନ୍ୟ କଳାର ବିକାଶ ଲାଗି ଗୁରୁଙ୍କ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ରୂପେ ଶିକ୍ଷାବିତ୍ ଉଷାରାଣୀ ମହାପାତ୍ର, ନୃତ୍ୟଶିଳ୍ପୀ ସାଧନା ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ଉଭୟ ଅନୁଷ୍ଠାନର ବହୁ କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ସହ ସାଂସ୍କୃତିକ ନୃତ୍ୟ ପରିବେଷଣ କରାଯାଇଥିଲା। ଶିବାନନ୍ଦ ବାରିକ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ।